ସମର୍ଥ ବର୍ମା, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନର ଯାହା ସ୍ଥିତି ରହିଛି ଏବଂ ଅମ୍ଫାନକୁ ନେଇ କେନ୍ଦ୍ରାପଡ଼ାକୁ ଅଧିକ ସତର୍କ କରାଯାଇଛି, ବିଶେଷ ଭାବରେ ଚାରୋଟି ଜିଲ୍ଲା ଭିତରେ ଯଦି ଦେଖିବା, କେନ୍ଦ୍ରାପଡ଼ାରେ କ'ଣ ସ୍ଥିତି ରହିଛି ବର୍ତ୍ତମାନ ଏବଂ କେତେ ଲୋକଙ୍କୁ ପାଖାପାଖି ସ୍ଥାନାନ୍ତର କରାଗଲାଣି?
ହଁ, ନମସ୍କାର। ଆମେ ଆମର ଜିଲ୍ଲାରେ ପାଖାପାଖି 35,000 ଲୋକଙ୍କୁ ଇଭାକୁଏଟ୍ କରିଛୁ। ମେନଲି କୋଷ୍ଟାଲ ଏରିଆଜରେ, ଲୋ ଲାଇଂ ଏରିଆଜରେ और ଯୋଉ ଯୋଉ ଲୋକମାନଙ୍କର କଚ୍ଚା ଘର ଅଛି, ସେମାନଙ୍କୁ ପ୍ରାୟୋରିଟିରେ ଇଭାକୁଏସନ କରାଯାଇଛି। और ୱିଣ୍ଡ ସ୍ପିଡ ଯଦି ଆମେ କଥା କରିବା, ବର୍ତ୍ତମାନ ଆରାଉଣ୍ଡ 90-95 ରହୁଛି। ଆମେ ଏକ୍ସପେକ୍ଟ କରୁଛୁ ଏଇଟା up to 12 PM around 110, 115, gusting up to 120 ଯିବ। ଆମର ସବୁ ରେସ୍କ୍ୟୁ और ରିଷ୍ଟୋରେସନ ଟିମ୍ ସ୍ପଟରେ ଅଛନ୍ତି। ଓଡ୍ରାଫ, ଫାୟାର, NDRF, ସେମାନେ କାମରେ ଇମିଡିଏଟଲି ୱିଣ୍ଡ ସ୍ପିଡ କମିବା ପରେ ଲାଗିଯିବେ।
ଆଜ୍ଞା ସାର୍, କେତୋଟି ଟିମ୍, NDRF team ଏବଂ ଓଡ୍ରାଫ ଟିମ୍ ସେଠାରେ ନିୟୋଜିତ ଅଛନ୍ତି?
ଆମର ଦୁଇଟା ଓଡ୍ରାଫ ଟିମ୍ ଅଛି ଜିଲ୍ଲାରେ, 3 NDRF team और 29 ଫାୟାର ଟିମ୍ସ हमारा अलग अलग ଜାଗାରେ ଲୋକେସନ୍ସରେ ଷ୍ଟେସନ ହେଇକରିକି ଅଛନ୍ତି।
ଆଜ୍ଞା, ବର୍ତ୍ତମାନ ସାର୍ କ୍ଷୟକ୍ଷତି ବିଷୟରେ କିଛି ସୂଚନା ମିଳିପାରୁଛି କି?
ଆମର କୋଉ ସୂଚନା?
କ୍ଷୟକ୍ଷତି ବିଷୟରେ କିଛି ସୂଚନା ମିଳିପାରୁଛି କି କୌଣସି କୋଉଠି ଜାଗାରେ?
ନା, ଏପର୍ଯ୍ୟନ୍ତ କିଛି ଓନ୍ଲି ମାଇନର ଇନଫର୍ମେସନ ଆସିଛି, କୋଉଠି ଗଛ ପଡିଯାଇଛି, କୋଉଠି ଟିକେ ବିଜୁଳି ତାର ଛିଡି ଯାଇଛି, ତ ସେଇଟା ମାଇନର ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ୟାଜୁଆଲିଟି ବା ମେଜର ଡିସଲୋକେସନ ଇନଫର୍ମେସନ ଆସିନି।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଆପଣ କହୁଛନ୍ତି 90ରୁ 95 ପବନର ବେଗ ରହିଛି, କିନ୍ତୁ ଆଗକୁ ମଧ୍ୟ ପବନର ବେଗ ବଢିପାରେ ଏବଂ କ୍ଷୟକ୍ଷତି ମଧ୍ୟ ସୂଚନା ରହିପାରେ, ସେଥିପାଇଁ କେତେ ସଜାଗ ରହିଛନ୍ତି ଆପଣ?
ଲୋକମାନଙ୍କୁ ଆମେ ସେଇ ମେସେଜ ଦେବା ପାଇଁ ଚାହୁଁଛୁ, ବର୍ଷା ବେଗ ଏବେ ଯେତିକି ଅଛି ତାଠୁ ବଢିବ, ବେଳେ ବେଳେ କମି ବି ଯାଇପାରେ। ତ ଆପଣମାନେ ଆଟଲିଷ୍ଟ ଇଭିନିଂ ଘର ଭିତରେ ରୁହନ୍ତୁ, ଘରରୁ ବାହାରନ୍ତୁ ନାହିଁ, ବୁଲାବୁଲି କରନ୍ତୁନି। ପୁରାପୁରି ସାଇକ୍ଲୋନ ଗଲା ପରେ ଇଭିନିଂରେ ଆପଣମାନେ ବାହାରି ପାରିବେ।
ଆଜ୍ଞା ସାର୍, କେନ୍ଦ୍ରାପଡ଼ା ଉପରେ ବିଶେଷ ଭାବରେ କ'ଣ ପ୍ରଭାବ ପଡ଼ିପାରେ, ଆପଣ କ'ଣ ଭାବୁଛନ୍ତି ଏହାକୁ?
ନାଇଁ, ଯେମିତି IMD ର ଇନଷ୍ଟ୍ରକ୍ସନ ଅଛି, ଆଡଭାଇଜରୀ ଅଛି, ଆମେ ଏକ୍ସପେକ୍ଟ କରୁଛୁ ଆମର ଜିଲ୍ଲାରେ ଯେତିକି ଥ୍ୟାଚଡ ହାଉସେସ୍ ରହୁଛି ତାରା ଡ୍ୟାମେଜ ହେଇପାରେ और ଯୋଉ କୋଷ୍ଟାଲ ଲୋ ଲାଇଂ ଏରିଆଜ ଅଛି ସେଥିରେ ବି ସେଇ ପ୍ରକାରର ଡ୍ୟାମେଜ ଆମେ ଏକ୍ସପେକ୍ଟ କରୁଛୁ।
ଆଜ୍ଞା, ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର ହେଉଛନ୍ତି, ଲୋକମାନେ ରାଜି ହେଉଛନ୍ତି ନା ଆପଣଙ୍କୁ ବୁଝେଇବାକୁ ପଡୁଛି?
ୟେସ୍, ଡେଫିନେଟଲି। ଆମେ ପାଖାପାଖି 35,000 ଲୋକଙ୍କୁ ଅଲରେଡି ଇଭାକୁଏଟ୍ କରିଦେଇଛୁ और ପ୍ରାୟ ସବୁ ମାନେ ଭଲନରେବଲ ଲୋକମାନେ ଇଭାକୁଏଟ୍ ହେଇଯାଇଛନ୍ତି।
ଆଜ୍ଞା, ଆଉ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରେ?
ବର୍ତ୍ତମାନ ତ ଅଲଗା ଅଲଗା ଜାଗାରେ ଲୋକମାନେ ନିଜେ ବି ପଳେଇ ଆସୁଛନ୍ତି और हमारा BDO IIC ମାନେ ବି ଲୋକଙ୍କୁ ଆଣୁଛନ୍ତି, ତ ଅଳ୍ପ କିଛି ଲୋକ ଏବେ ବି ଆସିପାରିବେ।
ଆଜ୍ଞା ସାର୍, ଅଧିକାରୀ ମାନେ ମନିଟରିଂ କରୁଛନ୍ତି ସ୍ଥିତିର?
ନାଇଁ, ଡେଫିନେଟଲି ସବୁ हमारा BDO, IIC, ତହସିଲଦାର ସମସ୍ତେ ଫିଲ୍ଡରେ ରହିକରିକି ପ୍ରପରଲି ମନିଟରିଂ କରୁଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସମର୍ଥ ବର୍ମା, Kendrapara ଜିଲ୍ଲାପାଳ ଆମକୁ ସହିତ ଅଧିକ ଆଲୋଚନା କରୁଥିଲେ।
Thank you.